ହାତ ଧରିଲେ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ପୁଣି ଆରମ୍ଭ କଲେ ଦାମ୍ପତ୍ୟ ଜୀବନ। ସକାଳେ ନିର୍ବନ୍ଧ, ଅପରାହ୍ନରେ ବାହାଘର। ଯାହା ଚର୍ଚ୍ଚା ହେଉଥିଲା, ଶେଷରେ ସତ ହେଲା। ରାଜନୀତି ମଇଦାନର ବହୁ ଚର୍ଚ୍ଚିତ ରାଜନେତା ତଥା ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପନ୍ନ ହୋଇଛି ବାହାଘର। ନିଜ ନିର୍ବାଚନ ମଣ୍ଡଳୀର ପ୍ରିୟଙ୍କା ଅଗସ୍ତିଙ୍କ ସିନ୍ଥିରେ ସିନ୍ଦୁର ଦେଇ ବୈଦିକ ରୀତିନୀତିରେ ବିବାହ କରିଥିଲେ କ୍ୟାପ୍ଟେନ୍। ଆଜି ସକାଳୁ ସକାଳୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଛନ୍ତି ଏହି ନବଦମ୍ପତି। ଦାମ୍ପତ୍ୟ ଜୀବନରେ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିବା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ଆଜି ନିଜ ପତ୍ନୀଙ୍କ ସହିତ ପୁରୀ ପହଞ୍ଚିଛନ୍ତି। ଆଉ କାଳିଆ ଠାକୁରଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ସଫ୍ଟୱେୟାର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କ ହାତ ଧରି ନୂଆ ଜୀବନ ଯାତ୍ରା ଆରମ୍ଭ କରିଛନ୍ତି ଦିବ୍ୟଶଙ୍କର। ପିପିଲିର ଏକ ରିସୋର୍ଟରେ କିଛି ହାତ ଗଣତି ପ୍ରିୟଜନଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଛି ବାହାଘର। ଦିବ୍ୟ ୱେଡ୍ସ ପ୍ରିୟଙ୍କା। ପଡ଼ିଲା ହାତ ଗଣ୍ଠି, ଅଗ୍ନିକୁ ସାକ୍ଷୀ ରଖି ହେଲେ ସାତ ଜନମର ସାଥୀ। ପଡ଼ିଲା ହାତ ଗଣ୍ଠି, ଅଗ୍ନିକୁ ସାକ୍ଷୀ ରଖି ହେଲେ ସାତ ଜନମର ସାଥୀ। ହିନ୍ଦୁ ରୀତିନୀତିରେ ହୋମ ନିଆଁକୁ ସାକ୍ଷୀ ରଖି ପ୍ରିୟଙ୍କାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି ଦିବ୍ୟଶଙ୍କର। ଆଉ ଥରେ ବେଦୀରେ ବସି ଦ୍ୱିତୀୟ ଥର ଦାମ୍ପତ୍ୟ ଜୀବନ ଆରମ୍ଭ କଲେ କ୍ୟାପ୍ଟେନ୍। ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଜଣେ ସଫ୍ଟୱେୟାର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କ ହାତ ଧରି ଆରମ୍ଭ କରିଛନ୍ତି ନୂଆ ଜୀବନ। ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ଦେକୋଟ ଗାଁର ପ୍ରିୟଙ୍କାଙ୍କୁ ବିବାହ କରିଛନ୍ତି। ତେବେ ଏହା ହେଉଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଦ୍ୱିତୀୟ ବିବାହ। ପୂର୍ବରୁ ସେ ଜୟପାଟଣାରେ ବିବାହ କରିଥିଲେ। ଦିବ୍ୟଶଙ୍କରଙ୍କର ପୁଅ ମଧ୍ୟ ଅଛନ୍ତି। ସେ ଏବେ ଲଣ୍ଡନରେ ପାଠ ପଢୁଛନ୍ତି। ଏଣେ ପ୍ରିୟଙ୍କାଙ୍କର ମଧ୍ୟ ଏହା ଦ୍ୱିତୀୟ ବାହାଘର। ତେବେ ଉଭୟଙ୍କର ବିବାହ ପରେ ଛାଡ଼ପତ୍ର ହୋଇଥିଲା। ଏବେ ପୁଣି ଥରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ଦିବ୍ୟ ଆଉ ପ୍ରିୟଙ୍କା। ପୂର୍ବରୁ ସମ୍ପର୍କରେ ଉଠିଥିବା ଝଡ଼ ଭଳି ଆଉ ଝଡ଼ ସୃଷ୍ଟି ନ ହଉ, ସମ୍ପର୍କ ପୁଣି ଥରେ ତିକ୍ତତା ନ ଆସେ, ସେଥିପାଇଁ କାଳିଆ ଠାକୁରକୁ ଭେଟି ଆଶୀର୍ବାଦ ନେଇଛନ୍ତି ଉଭୟ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ।